ପାର୍ଟି କର୍ମୀଙ୍କ ଚାପରେ ପୋଲିସ ଡିପାର୍ଟମେଣ୍ଟ ଆସିବା ଚଳିବ ନାହିଁ। ପୋଲିସ ଡିପାର୍ଟମେଣ୍ଟ ଶୃଙ୍ଖଳା ରକ୍ଷା କରିବା ଆମର ଦାବି। ପୋଲିସ ଡିପାର୍ଟମେଣ୍ଟ ସ୍ୱାଧୀନ ଭାବରେ କାମ କରିବା ଆମର ଦାବି। ଯେ ଯେଉଁ ହତ୍ୟାକାଣ୍ଡ ସବୁ ହେଉଛି, ହତ୍ୟାକାଣ୍ଡ ହେଲା ପରେ ଆପଣ ଦୋଷୀକି ଧରୁଛନ୍ତି, କିଛି ଦୋଷୀ ମଧ୍ୟ ଧରା ପଡ଼ୁନାହାନ୍ତି, କିନ୍ତୁ ଏଭଳି ଏକ ପରିସ୍ଥିତି ହେବାକୁ ଯାଉଛି କାହିଁକି? ଯଦି ଅପରାଧୀମାନଙ୍କ ମନ ଭିତରେ ଭୟ ନ ରହିବ, ପୋଲିସ ପ୍ରତି ତାଙ୍କ ମନ ଭିତରେ ଅସମ୍ଭବ ଭୟ ନ ରହିବ, ତାହେଲେ ସେମାନେ ନିର୍ଭୟରେ ଏଭଳି କାଣ୍ଡ କାରଖାନା କରିବାକୁ ଆଗେଇ ଆସିବେ। ଓଡ଼ଗାଁର ହତ୍ୟାକାଣ୍ଡ ହେଉ, ଗଣିଆର ହତ୍ୟାକାଣ୍ଡ ହେଉ, ପୂର୍ବରୁ ଖଣ୍ଡପଡ଼ାରେ ବିଭିନ୍ନ ଜାଗାରେ ଗଣ୍ଡଗୋଳ ହେଉ, ବର୍ତ୍ତମାନ ଜିଲ୍ଲାର ବିଭିନ୍ନ ଗାଁରେ କଙ୍ଗାରୁ କୋର୍ଟ ଚାଲିଛି। କଙ୍ଗାରୁ କୋର୍ଟ କହିବାର ମାନେ ହେଉଛି ତାକୁ ନିଆଁ ପାଣି ବାସନ୍ଦ କରୁଛନ୍ତି, ତା ଘର ଜାଳି ଦେଉଛନ୍ତି, ଭାଙ୍ଗି ଦେଉଛନ୍ତି, ତାକୁ ବାଡ଼ିଆ ପିଟା କରୁଛନ୍ତି, କିଛି କାର୍ଯ୍ୟାନୁଷ୍ଠାନ ହେଉନି। ତେଣୁ ଆମର ରହିଲା ଦାବି ଯେ ପୋଲିସ ତା'ର କର୍ତ୍ତବ୍ୟ କରୁ, ରାଜନୈତିକ ଚାପରେ ନ ଆସୁ, ବିଶେଷ କରି ସରକାରୀ ଦଳର ଚାପରେ ନ ଆସୁ ଏବଂ ସରକାରୀ ଦଳର କର୍ମୀମାନେ, ଭାରତୀୟ ଜନତା ପାର୍ଟିର କର୍ମୀମାନେ ପୋଲିସ ଷ୍ଟେସନ ଭିତରେ ନିଜେ ନିଜେ ଜଣେ ଜଣେ ଥାନା ଅଫିସର ପାଲଟିଛନ୍ତି, ଯେଉଁଟାକି ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହେବାର ମୁଖ୍ୟ କାରଣ ପାଲଟିଛି। ତେଣୁ ଆମେ ପୋଲିସ ଡିପାର୍ଟମେଣ୍ଟ ଅନୁରୋଧ କରିଛୁ ଯେ ଆପଣ ନିରପେକ୍ଷ ରୁହନ୍ତୁ, ଆପଣ ଆଇନର ଶାସନ କରନ୍ତୁ, ଦେଖିବେ ଅପରାଧ ସାଙ୍ଗେ ସାଙ୍ଗେ କମିବ। ପୋଲିସ ମାନେ ଟ୍ରେନିଂ ପାଇକି ଆସିଛନ୍ତି, କିନ୍ତୁ ଭାରତୀୟ ଜନତା ପାର୍ଟି ସରକାରର ନିର୍ଦ୍ଦେଶ, ତାଙ୍କ କର୍ମୀମାନଙ୍କର ଦୌରାତ୍ମ୍ୟ ଯୋଗୁରୁ ପୋଲିସ ଡିପାର୍ଟମେଣ୍ଟ କାମ କରିପାରୁନାହିଁ। ତେଣୁ ପୋଲିସ ଡିପାର୍ଟମେଣ୍ଟର ବନ୍ଧୁମାନଙ୍କୁ ଅନୁରୋଧ କରିଛୁ, ଆପଣଙ୍କ ପଛରେ ପବ୍ଲିକ ଛିଡ଼ା ହେଇଛନ୍ତି, ଆପଣ ପବ୍ଲିକର ରକ୍ଷକ ହିସାବରେ, ଜନସାଧାରଣ ରକ୍ଷକ ହିସାବରେ କୌଣସି ରାଜନୈତିକ ବା ସରକାରୀ ଦଳ ଚାପ, ତାଙ୍କ କର୍ମୀଙ୍କର ଚାପକୁ ଭ୍ରୂକ୍ଷେପ ନ କରି ଆପଣ କାମ କରନ୍ତୁ, ଦେଖିବେ ଆଇନ ଶୃଙ୍ଖଳା ପରିସ୍ଥିତି ଠିକ୍ ହେଇଯିବ।
ଆଜି ଆମର ଜିଲ୍ଲା ବିଜେଡିର ମୁଖ୍ୟକର୍ମୀ और ଏମଏଲଏ ନୟାଗଡ଼, ଏମଏଲଏ ଦଶପଲ୍ଲା और ଅନ୍ୟ ସବୁ ମୁଖ୍ୟ ଲୋକ ଭଦ୍ରଜନ ଆସିଥିଲେ। ସେମାନେ ଦାବି ଦେଇଛନ୍ତି ଜିଲ୍ଲାର और ଷ୍ଟେଟ୍ର ଲ ଆଣ୍ଡ ଅର୍ଡ଼ର ବିଷୟକୁ ନେଇକି ଦେଇଛନ୍ତି। और ସେମାନଙ୍କର କଥାରେ ଏବେ ରିସେଣ୍ଟଲି ଯେଉଁ ଆମର ଓଡ଼ଗାଁରେ ବ୍ରୁଟାଲ ମର୍ଡ଼ର କେସ୍ ହେଇଛି और ଯେଉଁ ଗଣିଆରେ ବି ଗୋଟେ ଆଲେଜେଡ଼ ମର୍ଡ଼ର କେସ୍ ହେଇଛି, ସେ କଥାକୁ ନେଇକି ସେମାନେ ତାଙ୍କର ଗ୍ରିଭାନ୍ସ, ତାଙ୍କର ଇଏ ୱରିଜ୍କୁ ସେମାନେ ପ୍ରେଜେଣ୍ଟ କରିଛନ୍ତି। ଆମେ ତାଙ୍କର ସବୁ ଜିନିଷକୁ ଭଲ ପ୍ରକାର ଆମେ ନେଉଛୁ। ଆମେ ବି ଯେଉଁ ଯେଉଁ ଜାଗାରେ ଆମର ଲାକ୍ୟୁନା ଅଛି, ସେଟା ଆମେ ଆଇଡେଣ୍ଟିଫାଇ କରିକି ନିଶ୍ଚୟ ସେଟା ଆମେ ଠିକ୍ କରିବା ପାଇଁ ଆଗକୁ ବଢ଼ିବୁ। और ସବୁବେଳେ ଆମର ଅନୁରୋଧ ରହିବ କି ସମସ୍ତଙ୍କ ସାଙ୍ଗେ କି ତା କୋଅପରେସନ୍ ରହନ୍ତୁ।